Hello, hi friends, welcome to my YouTube channel Basanti ବିଜୟଲକ୍ଷ୍ମୀକୁ ନମସ୍କାର। ଦେଖନ୍ତୁ ସେ କ'ଣ ହେଉଛି, ନାକରେ କ'ଣ ମାରିକି ଗଲା। ଏଇଟା ସକାଳ। ବର୍ତ୍ତମାନ ଘରେ ମାମୁନି ରେଡ଼ି ହେଲାଣି କଲେଜ ଯିବ ବୋଲି। ତାର ଆଜି ପରୀକ୍ଷା ଅଛି, ସେ ଯିବ କଲେଜ। ଆଜି ମୋ ଡ୍ୟୁଟି। କାଲି ସେ ଘରେ ଥିଲା, ସବୁ କାମ କରିଥିଲା, ରୋଷେଇବାସ କରିଥିଲା। ଆଜି ମୁଁ ରୋଷେଇବାସ କରି, ତୁ ସବୁ କରିଥିବୁ ଟି, ମୁଁ ରୋଷେଇବାସ
ଶୋଇଥିଲା ଦିନ, ମୁଁ ସବୁ କାମ ଆରେ ମୁଁ କୋଉଠି ଆଣିବି?
ସେଇଠି ଦେଖୁନୁ।
ତାକୁ କହୁଛି ଲିପଷ୍ଟିକ୍ ଦେ, ସେ କହୁଛି ମୁଁ କୋଉଠି ଆଣିବି? ତାକୁ ଦଉନୁ।
ମୁଁ କୋଉଠୁ ଆଣିବି?
ଆରେ ଦଉନୁ, କୋଉଠି ରଖିଥିବୁ। ଉଁ? ତୁ ସେଇଟା ଲଗା, ସେଇଟା ଭଲ ଲାଗୁଛି। ଟୋକି କଣ କମ ଗାଲେଇ ନା କଣ ଇଏ?
ଏଇଟା ତ ବଡ ଗାଲେଇ, ଏଇଟା ବଡ ଗାଲେଇ। ମୋ ଭାଇ ଇଏ।
ବାଙ୍ଗୁର ତା ଭାଇ ଦେଖନ୍ତୁ।
ଏ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିବି, ଏ ତ ବେକରେ ରାକ୍ଷୀ ବାନ୍ଧିବି।
ମୁଁ ସିଆଡ଼େ ଭାତଟା ବସେଇଥିଲି ନା, ଚାଉଳ ପକେଇକି ଚାଉଳ ଧୋଇକି ଥୋଇଛି। ପାଣି ରଖିଲି, ଭାତଟା ବସେଇକି ଚାଉଳ ଧୁଆ ହେଇକି ଥୁଆ ହେଇଛି। ଦେଖନ୍ତୁ କେମିତି ବିଲେଇ।
ସେଇଠି ମୁତୁଛି, ସେଇଠି ଇଏ କରୁଛି।
ଏଇଟା ଜରୁରୀ ଥିଲା।
ସେ ପିଲାଟା ମୁତୁଛି ଗୋଟେ, ପାଣି ଢାଳୁନି ଗୋଟେ, ସେଇଠି ବସି ପଡୁଛି।
ସେ କଲେଜ।
ଏଟା ବଡ ପଚଡି ଆମ ଘରେ ଅଛି ତ, ସାଂଘାତିକ ପଚଡି ସିଏ, ମୁତୁଛି, ପାଣି ଢାଳୁନି।
ମା।
ତା ମୁହଁ ଦେଖିଲେ, ଏଇ ଦେଖ, ସତ କଥା କହିଲେ ସେ କେମିତି ଚିଡୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ମୁହଁ କରିଛି ଯେ ତାରି ଟିକେ ଆମର ସେ ଦେଖିବେ ସବୁ ଦେଖିବେ ତା ମୁହଁଟା କେମିତି। ସେଇ ସେଇ।
ଆଇଲ ସୁନ୍ଦର ଓ ଢଲେ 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 ଢଲେ।
ସେ ପଳେଇଲା କଲେଜ, ତା ପରୀକ୍ଷା। ଆସିବ ଯାଇ 3ଟା 3:30 ବେଳକୁ ଆସିବ। ମାମୁନି, ମାମୁନି, ମାସ୍କ କାହିଁ ପଳେଇଛୁ? ଗରମ ଲାଗିବ ପୁରା ହେଲା।
ସୁନ୍ଦରିଆ ଚେହେରାଟା କିଏ ନ ଦେଖିଲେ।
ଆଉ ଏତେ ସୁନ୍ଦର ମୁହଁଟା ମୋର ମାମୁନି ଜାଣିପାରୁନି ନା।
ମାମୁନି ଥେଇ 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 ଥେଇ, ଏ ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଲୋ, ଏ ମାମୁନି ଥେଇ ଥେଇ, କୁଆଡେ ଯାଉଛୁ?
ଆଇଲା।
ଥେଇ ଥେଇ କରିକି ମାମୁନି ଥେଇ ଥେଇ। ମାମୁନି।
ସଇଲା।
ବାଙ୍ଗୁରୁ ଭାଇ ଲୋ ବାଙ୍ଗୁରୁ ଭାଇ। ବାଙ୍ଗୁରୁ ଭାଇ ହେଇତା। ଆଲେ ମୋରି ବାଙ୍ଗୁରୁ ଭାଇ ଲୋ। କ୍ୟୁଟି ପାଇ ତମ ବାଙ୍ଗୁରୁ। ଗୋଟେ ଫଟୋ, ବାସ୍ ଗୋଟେ ଫଟୋ। ଅତି ଇଏ ବିଲେଟ ନାହିଁ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ବାହାରିଲି ଏବେ ଦୋକାନକୁ, ରେଡ଼ି ହେଇଗଲି। ତ ସୁନା ଏଠି ଟମାଟୋ ପୋଡ଼ା ଆଉ ପଖାଳ ଭାତ ଖାଉଛି। ମୁଁ ଟିକେ ରୋଷେଇ ମୋର ସରିଗଲା, ମାମୁନି ପଳେଇଛି ନା। ମୁଁ ହେଉଛି ଡାଲି କଲି, ଡାଲମା କଲି, ମୁଗ ଡାଲି। ଯେଉଁ ମୁଗ ଡାଲି ଥିଲା, ମୁଗ ଡାଲିରେ ହେଉଛି ଚିଙ୍ଗୁଡ଼ି ଥିଲା, ଯେଉଁ ସୁନା କାଲି ଖାଇଥିଲା, ଆଉ ବି ଟିକେ ଥିଲା।
ସେ ହେଉଛି ଚିଙ୍ଗୁଡ଼ି ମୁଗ ଡାଲି ପକେଇକି ଡାଲମା କରିଦେଲି, ଚିଙ୍ଗୁଡ଼ି ଡାଲମା କରିଦେଲି। ତାପରେ ଭାତ କରିଦେଲି, କାକୁଡ଼ି ଅଛି, ଖାଇବୁ। ଆଉ ଚା ଟିକେ ଉଷୁମ କରିଥିଲି। ରେଡ଼ି ହେଇକିରି ସବୁ ରୋଷେଇ ସରିଲା, ବାସନ ଧୁଆ ଧୁଇ ସରିଲା। ମାମୁନି ଖାଇବାକୁ ଦେଲି, ସିଏ ଗଲା କଲେଜ। ତାପରେ ସୁନାକୁ ଖାଇବାକୁ ଦେଲି, ସୁନା ଖାଇଲା। ସେ ଟମାଟୋ ଭଜା ଖାଇଲା, ଇଏ ଟମାଟୋ ପୋଡ଼ା ଖାଇଲା। ମୋର ତ ଏଇଠି ରେଡ଼ି ହେଇକି ଥୁଆ ହେଇଛି, ଏଇଥିରେ ଭାତ ନେଉଛି। ଦେଖନ୍ତୁ ଭାତ, ଇଏ ମୁଗ ଚିଙ୍ଗୁଡ଼ି ପଡ଼ିକି ଡାଲମା ହେଇଛି, ମୁଗ ଡାଲିରେ ଚିଙ୍ଗୁଡ଼ି ପକେଇକି ସେ ମହୁର ଟାଇପ୍ର ହେଇଛି। ତ ଖାଇବୁ କାକୁଡ଼ି, ସେଇଆକୁ ତ ଖାଇବୁ। କ'ଣ ପିଲେ ତ ଅଧେ ଜିନିଷ ଖାଉନାହାନ୍ତି, ସେ ଅଧେ ଖାଇଲେ ଅଧେ ପରିବା ଖାଇବେନି, ତମେ କ'ଣ କରିବ? ଆର ତ ଟିଭି ଦେଖା ଚାଲିଛି। ଇଏ ଏଇନା ଗାଧେଇବ କି ନାହିଁ, ଖାଇବ କି ନାହିଁ, ଆର ଠିକ ଠିକଣା ନାହିଁ। ଦେଖନ୍ତୁ, ଗଲେ ହେରି ଏକୁଟିଆ ଘରେ ନା, ସ୍କୁଲ ନବମ ପିଲାଙ୍କର ପରୀକ୍ଷା ହଉଛି ବୋଲି ଆଙ୍କର ଛୁଟି ହେଇଯାଇଛି, ଇଏ ଯାଉନି। ଦେଖନ୍ତୁ ଟିକେ ମହାରାଣୀର।
ऊंची जगह पर जाना पसंद है, है ना? हाँ, बहुत ज्यादा। पर मेरा
ମୁଁ ଏଇଥିରେ ଚୁଡ଼ା ଭଜା ଆଣିଛି।
उनसे फ्रेंडशिप करना है।
ଚା ଟିକେ ପିଇବି, ଚୁଡ଼ା ଭଜା ଯୋଉ ତିନିଟା ବାଟିରେ ପକେଇକି ଚା ପିଇକି ଯିବି ଆଉ।
और तुम थक जाती हैं। जिसने भी पहले स्काई ट्री को नहीं देखा, वो
ଦୁଃଖ ଦରିଆରେ ସୁଖ ବୋଇତ।
हाँ, अगर तुम कहो तो हम सीट्स बदल लें।
लेकिन क्यों?
क्योंकि मैं स्काई ट्री देखना चाहता हूँ।
ଆଉ କଣ ଖାଇବେ?
हैरी, मुझे लगता है स्काई ट्री देखने का हमारा एक्सपीरियंस बहुत ही अच्छा।
ସବୁଦିନ ଏଇ ଜୋର ତେଲ ଚୁଡ଼ା ଭଜା ଚା ଟିକେ ପିଇକି ଯାଏ ହେରି ଦୋକାନକୁ।
तुम खाने की फिक्र मत करो।
ତ କ'ଣ ଆଉ ଖାଇବି, ଇଚ୍ଛା ବି ହୁଏନି ସକାଳୁ ସକାଳୁ ଖାଇବା ପାଇଁ।
बोलो बेटा, स्काई ट्री।
ସୁନା ଅନଉଛି, କହୁଛି, ମା ତୁ ଏମିତି ଭିଡ଼ିଓ କରୁଛୁ, ତୋ ଭିଡ଼ିଓ କେହି ଲାଇକ୍ କରୁନାହାନ୍ତି, ଇଏ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆପଣ କେହି ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରୁନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ ମୁଁ କହିପାରିବିନି। ଯିଏ କରିଛନ୍ତି ସେ ଦେଖୁଛନ୍ତି କି ନାହିଁ ସେଇଟା ମୁଁ ଜାଣିନି। ତ ଦେଖୁଛନ୍ତି ଯେତିକି ସେତିକି ଲାଇକ୍ ଗୋଟେ ବି ଲାଇକ୍ କରୁନାହାନ୍ତି। କ'ଣ ଲାଇକ୍ କଲେ କ'ଣ ହବ?
यानी ये यहाँ का
କଲେ ଟିକେ ଖୁସି ଲାଗନ୍ତା ନା ଭିଡ଼ିଓ କରିବା ପାଇଁ। ଆପଣ ତ ଲାଇକ୍ କରୁନାହାନ୍ତି।
सबसे ऊंचा ब्रॉडकास्टिंग।
ଆଉ ମା ଝିଅ ମୋ ସରଳିଆ ମୁହଁ ଟିକେ ଦେଖିକି ଲାଇକ୍ କରନ୍ତୁ ପ୍ଲିଜ୍। ସୁନା କହିଦେଲି ଲାଇକ୍।
जाने में वक्त लगेगा, तो तब तक क्यों ना हम एक्वेरियम घूम कर आ जाएं?
हाँ, ये तो अच्छा आइडिया है।
ଏଇ ଆମ ସଂସାର। ମାମୁନି ମୋ ବଡ଼ ଭଉଣୀର ଝିଅ, ସେ ଆସିଛି ଆମ ଘରକୁ, ଏଇଠି କଲେଜରେ ପଢୁଛି। ତ ସେଇଠି ରହିକି ଦୂର ହେଇଯିବ, ତାଙ୍କ ଘର ହେଲା ପୁରୀ, ସେ ଏଠିକି ଆସିକି ଯିବା ଆସିବା କଲାବେଳକୁ ଦୂର ହେଇଯାଉଛି ବୋଲି ସେଥିପାଇଁ ଆମ ଘରେ ରହିକି ଯାଉଛି କଲେଜ। ଆଉ ପରିବାର କହିଲେ ଆମେ ଦୁଇ, ଆମ ମା ଝିଅ। ଲାଇଫରେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ତ ଆପଣମାନେ ଚାହିଁଲେ ଆମେ ଆମ ଷ୍ଟୋରି ଆପଣମାନଙ୍କୁ କହିବୁ। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, କ'ଣ ପାଇଁ ଆମେ ମା ଝିଅ ଦୁଇ ଜଣ। ପୁଣି ଏଇଟା ହେଲା ଆମର ଭଡ଼ା ଘର, ନିଜ ଘର ନୁହଁ। ମୋ ଝିଅକୁ ଲାଜ ଲାଗେ, କିଛି ଜାଣିପାରେନି, ପାଗଳାନ୍ତା ତ କ'ଣ କରିବ। ହଁ, ବୁଝିପାରୁଛୁ ଯେ କିଛି କୁହେନି, ତ ମୌନ ହେଇକି ରହିଯାଏ ଟିକେ।
ମତେ ଭଲ ଲାଗେନି ଖାଇବା ହେଲା।
ତାହେଲେ କଷା ବେଶୀ ପସନ୍ଦ ନୁହଁ, ଥଟ୍ଟା ମଜା ପସନ୍ଦ ନୁହଁ, ନହେଲେ ଆଉ ସବୁ ପାଠ ପଢୁଛି। ଆଉ ଟିକେ ବେଳେ ବେଳେ ଟିକେ ରୋଲ କରିଦେବ, କହିବ ମୋ ମୁଣ୍ଡ କ'ଣ ହଉଛି, ମୁଁ ଆଜି ଯିବିନି, ମୋ ପେଟ କ'ଣ ହଉଛି, ମୁଁ ଆଜି ଯିବିନି।
बंद करिए भूतियापंती। ये 25 रुपए के बल्ब फोड़ के किसी आंटी को डराना। मैं अंधेरी का हूँ, अंधेरे से नहीं डरता। मुझे पता है कि तू
ମତେ ଚାରେ ପକେଇକି ଖାଇବା ପାଇଁ ଭଲ ଲାଗେନି।
बाहर आ जा वरना।
ଏମିତି ଚୁଡ଼ା ଭଜା ଯୋଉଦିନ ଚୋବେଇ ଦେବି ଆଉ ଚା ଟିକେ ପିଇଦେବି, ହେଇଯିବ ମୋର।
कुत्ते की तरह हाफ आ रही है। अब तो अबाउट मारेगी या मैं यू टर्न मार के तेरे सामने आऊं?
ହାତ।
बार्बी डॉल, तुम भाड़े की चुड़ैल हो, ये मुझे बहुत पहले से पता है।
ଏମିତି ଆଉ।
अब प्यार से मुझे बता दो कि तुम्हें किसने और किस लिए भेजा है।
ମା ଝିଅଙ୍କ କାହାଣୀ।
अगर नहीं बताया तो मैं भूल जाऊंगा तुम लड़की और इतना मारूंगा कि असली में चुड़ैल बन जाओगी।
ତାକୁ 24 ଘଣ୍ଟା ଟିଭି ଚାଲିଥିବ, ସେ ଥିବ। ଏମିତି ଗୋଟେ ଘରେ ଯଦି ତାକୁ ବନ୍ଦ କରିକି କହିବା 5 ଦିନ ରହ ବୋଲି, ରହିବ। ଏଇ ଘରେ ଖାଇବାକୁ ପିଇବାକୁ ଦିଆହବ, ସିଏ କିନ୍ତୁ ରହିଯିବ। ରହିଯିବ ନୁ ଅନୁ ରହିଯିବନୁ, ରହିଯିବ। ଆଉ କୋଉ ପିଲା ରହିବେନି ଜମା ଘରେ। ଇଏ ଘରେ ଅନ୍ଧାର ଏକୁଟିଆ ବି ରହିଯାଉଛି। ମୁଁ ଦୋକାନ ଯାଏ ନା, ଦୋକାନରୁ ଆସିଲା ବେଳକୁ ଲେଟ୍ ହୁଏ, ସେ ତ ଭୟ ଲାଗେନି। ଆମେ ଖାଇଲୁ, ଆପଣମାନେ ଖାଇସାରିଲେଣି କି ନାହିଁ ମୁଁ ଜାଣିନି। ଏବେ ତ ଆସିକି ଟାଇମ୍ ଏତେବେଳେ ହେଇଗଲାଣି। ସୁନେଇ ଆମର ପଖାଳ ଖାଇକି କ'ଣ ଗୋଟେ କରୁଛି ସେଠି ଦେଖନ୍ତୁ। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଛୋଟିଆ ଲାଇକ୍ କରିଦେବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ସେ ପର୍ଯ୍ୟନ୍ତ ଟାଟା, ବାଏ। ସୁନା, ଟାଟା କରିଦେ। ସୁନା, ଲାଜ ଲାଗୁଛି ଦେଖି। ଇଏ ମୋ ଝିଅ, ଗେହ୍ଲି ଝିଅ। ରାଗିଲେ ବି ରୁଷିଲେ ବି ତୁ ମୋର, ଗୀତ ମନେ ମନେ ମୋର।
जला हुआ जामुन।